ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ଏକ ବିଶେଷ ବିଷୟକୁ ନେଇକି, ଗଙ୍ଗାଜଳ। କିନ୍ତୁ ତା ପୂର୍ବରୁ କିଛି ବିଶେଷ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଟ୍ 3 ସ୍ଥିତ ଭୀମ ଭୋଇ ଦୃଷ୍ଟିହୀନ ଉଚ୍ଚ ବିଦ୍ୟାଳୟ ଓ ବିପିନ ଚୌଧୁରୀ ଶ୍ରୁତି ବାଧିତ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଲୋକାର୍ପିତ କରିଛନ୍ତି। ଏହା ସହ ଦୃଷ୍ଟିହୀନଙ୍କ ପାଇଁ ଏବଂ ଶ୍ରୁତିବାଧିତ ପାଇଁ ଉଭୟଙ୍କ ପାଇଁ ଏକ ଭିନ୍ନ ଅଡିଟୋରିୟମ, ଦୁଇଟି ଅଡିଟୋରିୟମର ମଧ୍ୟ ଲୋକାର୍ପିତ କରିଛନ୍ତି। ଏହା ସହ ସେମାନଙ୍କୁ ବ୍ୟାଗ୍ ଏବଂ ବିଭିନ୍ନ ପ୍ରକାରର ତାଙ୍କର ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଲମା ବ୍ୟାରେଜ ଖୋଲିବା ପରେ ଓଡ଼ିଶାରେ ବନ୍ୟା ଆଶଙ୍କା ଏକ ପ୍ରକାର ସୃଷ୍ଟି ହୋଇଗଲାଣି। କିନ୍ତୁ ଓଡ଼ିଶାରେ ଆବଶ୍ୟକ ବୃଷ୍ଟି ଏପର୍ଯ୍ୟନ୍ତ ଦିଶୁନାହିଁ, ମାନେ ଅର୍ଥାତ୍ ଯାହା ବୃଷ୍ଟି ହେବା କଥା ସେ ବୃଷ୍ଟି ନାହିଁ। କିନ୍ତୁ କଲମା ବ୍ୟାରେଜ ଖୋଲିବା ପରେ ହୀରାକୁଦର ଜଳସ୍ତର କ୍ରମାଗତ ବଢ଼ି ଚାଲିଛି। ପ୍ରତି ସେକେଣ୍ଡରେ ହୀରାକୁଦକୁ 46.516 ଘନଫୁଟ ଜଳ ପ୍ରବେଶ କରୁଛି। ଡ୍ୟାମ୍ ମଧ୍ୟରୁ ସେକେଣ୍ଡକୁ 36,308 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର 610 6.65 ଫୁଟ ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରେଙ୍ଗାଲି ଯେଉଁ ବିସ୍ଥାପିତଙ୍କ ପାଇଁ ଏକ ପତ୍ର ଲେଖିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପତ୍ର ଉଲ୍ଲେଖ କରିଛନ୍ତି ଯେ ଘୋଷିତ କ୍ଷତିପୂରଣ ରାଶି ଓ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା ସହ ଯେଉଁମାନେ ବିସ୍ଥାପିତ ମାନେ ସ୍ଥାପିତ ଯେଉଁଠି ହେବେ, ମାନେ ଯେଉଁଠି ରହିବେ, ସେ ସ୍ଥାନକୁ ଏକ ରାଜସ୍ୱ ଗ୍ରାମର ନାମ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନବରଙ୍ଗପୁରର ପୂର୍ବତନ, ମାନେ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବେ ନୂଆ ଠିକଣା ଜେଲ୍ ହୋଇଯାଇଛି। 5 ଦିନ ରିମାଣ୍ଡ ସରିବା ପରେ ଆଜି ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ତାଙ୍କଠାରୁ ଏଇ ତଦନ୍ତ ସମୟରେ ଦୁଇଟି ବେନାମୀ ପ୍ଲଟ ଭୁବନେଶ୍ୱର ଓ ଭଦ୍ରକ, ଦୁଇଟି ବେନାମୀ ପ୍ଲଟ ଭଦ୍ରକରେ ଆଉ ତିନୋଟି ଭୁବନେଶ୍ୱରରେ ଠାବ ହୋଇଛି। ଛଅଟି ବେନାମୀ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ଡିପୋଜିଟ୍ ଥିବା ଜାଣିବାକୁ ମିଳିଛି। ପୂର୍ବରୁ 5 କୋଟି 21 ଲକ୍ଷ ଟଙ୍କା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଠାବ ହୋଇଥିଲା, ଯାହା ତାଙ୍କର ନିଜସ୍ୱ ଆୟଠାରୁ 506% ଅଧିକ। ରାଜଧାନୀରେ କ୍ରମାଗତ ଭାବେ ଡେଙ୍ଗୁ ଆତଙ୍କ ବଢୁଛି। ଅର୍ଥାତ୍ ଆଜି 6 ଜଣ ନୂଆ ଫେର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ 35ରୁ 40 ଡେଙ୍ଗୁ ରୋଗୀଙ୍କର, କ୍ଷମା କରିବେ, ଡେଙ୍ଗୁ ପରୀକ୍ଷା କରାଯାଉଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଉ ଏମ୍ସ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଏମସି ଡ୍ରେନ୍ ସଫେଇ ଚଲାଉଛି, କିନ୍ତୁ ସବୁ ସ୍ଥାନରେ ଡ୍ରେନ୍ ସଫେଇ ହେଉନାହିଁ। ଏହା ସହ କନଜରଭେନ୍ସି ଲାଇନ୍ ଏବଂ ଯେଉଁଠି ଅନାବନା ଗଛ ଅଛି, ତାକୁ ସଫେଇ ଦିଗରେ ବିଏମସି ଚିନ୍ତା କରୁନାହିଁ। କେବଳ କିଛି ପ୍ରମୁଖ ସ୍ଥାନକୁ ଛାଡ଼ିଦେଲେ ରାଜଧାନୀରେ ଏପରି ଅନେକ ଅଞ୍ଚଳ ଅଛି, ଯେଉଁଠି ଜଙ୍ଗଲ ପରି ଅଳିଆ ଆବର୍ଜନା ମାଡ଼ି ରହିଛି। କୋରାପୁଟରେ ଝାଡ଼ାବାନ୍ତି ଆକ୍ରାନ୍ତ 2 ଜଣଙ୍କର ମୃତ୍ୟୁ ହେବା ହୋଇଯାଇଛି। 6 ଜଣ ଏବେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି ସରକାରୀ ହସ୍ପିଟାଲରେ। ଆଜି ସର୍ବୋଚ୍ଚ ନ୍ୟାୟାଳୟର କମିଟି ମୋ ଠାରୁ ପରାମର୍ଶ ନିଅନ୍ତୁ ଏବଂ ଉଚିତ ପରାମର୍ଶ ମୁଁ ଦେଇପାରିବି ବୋଲି ରତ୍ନଭଣ୍ଡାର ସମ୍ବନ୍ଧରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆଜି ମତ ରଖିଛନ୍ତି। କାରଣ ବହୁତ ଦିନ ହେଲାଣି ବିବାଦ ଲାଗି ରହିଛି, ମାନେ ଅର୍ଥାତ୍ ଦାବି ହେଉଛି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇ ତାର ତଦାରଖ କରାଯାଉ।
ଦେଶର ସବୁ ରାଜ୍ୟକୁ ନେଇକି ବିଜେପିର ଗୁଆହାଟୀରେ 6 ତାରିଖରେ ବୈଠକ ହେବାକୁ ଯାଉଛି, ଯେଉଁଥିରେ 2024 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। 2024ରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ହେବାର ଅଛି ଲୋକସଭା ନିର୍ବାଚନ ସହିତ। ତେଣୁ ମନମୋହନ ସାମଲକୁ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆଉ ବିଜେପିର ଚାଣକ୍ୟ ଅମିତ ଶାହ କ'ଣ ମନ୍ତ୍ର ଦେଉଛନ୍ତି 2024 ପାଇଁ ଓଡ଼ିଶା ରାଜନୀତିରେ, ତାହା ଏବେ 6 ତାରିଖକୁ ଅପେକ୍ଷା। କିନ୍ତୁ ଏହା ମଧ୍ୟରେ ଗୋଟେ ଯୋଉ ଜାତୀୟ ରାଜନୀତିରେ ତୁମ୍ବି ତୋଫାନ ଚାଲିଛି, ମହାରାଷ୍ଟ୍ରରେ ରାଜନୀତିକ ହଟଚମଟ ହୋଇଯାଇଛି ଏବଂ ବିଜେପି ଯେଉଁ ହିସାବରେ ରାଜନୀତିକ ଗଣିତ କଷୁଛି, ତେଣୁ ତା ପ୍ରତି ବିଜେଡି ମଧ୍ୟ ନିଜର ସ୍ଥିତିକୁ ପରଖିବା ଆରମ୍ଭ କଲାଣି। ତେଣୁ 6 ତାରିଖରେ ବିଜୁ ଜନତା ଦଳର ମଧ୍ୟ ପ୍ରମୁଖ ନେତାଙ୍କର ବୈଠକ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି। କାରଣ ବିଜେଡି ମଧ୍ୟରେ ମଧ୍ୟ ଏବେ ଠିକ ଚାଲିଛି କହିହେବ ନାହିଁ, କାରଣ ବିଜେଡି ଭିତରେ ବହୁ ନେତାଙ୍କ ମଧ୍ୟରେ କୋପ ଉଠୁଛି। କିନ୍ତୁ ବିଜେଡି 2024 ନିର୍ବାଚନରେ ପୂର୍ବରୁ ଯେଉଁଭଳି ଭାବେ ଦଳୀୟ ରାଜନୀତି ଚାଲିଛି ଏବଂ ବହୁତ ଅସନ୍ତୁଷ୍ଟ ସଂଖ୍ୟା ବଢୁଛି, ଯାହାକୁ ନେଇକି ମଝିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ବିଜେଡିର ବହୁ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ ବିଜେଡି ପକ୍ଷରୁ ଏହା ଖାରଜ କରାଯାଇଥିଲା। କିନ୍ତୁ ଏହା ମଧ୍ୟ ସମ୍ଭବ ହୋଇପାରେ ଯେ ଯେଉଁମାନେ ବିଜେଡିର ଅସନ୍ତୁଷ୍ଟ କିଛି ନେତା 2024 ନିର୍ବାଚନ ଠିକ ପୂର୍ବରୁ ବିଜେପି କ୍ୟାମ୍ପକୁ ଚାଲି ଆସି ଯାଇପାରନ୍ତି। ଜମି ଗୋଟେ ପଟେ ଭାରତୀୟ ରାଜନୀତିରେ କିଛି ଦିନ ତଳେ ବିହାରରେ ବିରୋଧୀ ଏକତା ମଞ୍ଚର ବୈଠକ ହୋଇଥିଲା। ଆମେ ସେ ସମୟରେ ମଧ୍ୟ କହିଥିଲୁ ଯେ ବିରୋଧୀ ଏକତା ମଞ୍ଚ କେତେ ଦୂର ଯିବ ତାହା ଦେଖିବା ଏକ ବଡ଼ ବିଷୟ। କାରଣ ବୈଠକ ନସରୁଣୁ ଆମ ଆଦମୀ ପାର୍ଟି ବୈଠକ ଅଧାରୁ ଉଠିକି ଚାଲିଗଲା। କାରଣ ତାଙ୍କର ଦାବି ଥିଲା ଯେ ଯୋଉ କେନ୍ଦ୍ର ସରକାର ଦିଲ୍ଲୀ ସରକାର ବିରୁଦ୍ଧରେ ଅଧ୍ୟାଦେଶ ଆଣିଛନ୍ତି ତାକୁ କଂଗ୍ରେସ ସମର୍ଥନ ଜଣାଉ, କିନ୍ତୁ କଂଗ୍ରେସ ସମର୍ଥନ ନ ଦେବା ଦ୍ୱାରା ସେ ଉଠିକି ଚାଲିଗଲେ। ଏବେ ଗୋଟେ ବଡ଼ ଜିନିଷ ଦେଖିବାକୁ ପଡ଼ିଲା, ଯୋଉଟା ଆମେ କହୁଥିଲୁ ଗଙ୍ଗାଜଲ। ଗଙ୍ଗାଜଲ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ରାଜନୀତିକୁ ଆସିବା ସମୟରୁ ସଦାବେଳେ ବିରୋଧୀ ଦଳଙ୍କୁ ଦୁର୍ନୀତି ଅଭିଯୋଗରେ ଘେରନ୍ତି। କିଛି ଦିନ ତଳେ, ମାନେ ଏଇ 2 ଦିନ ତଳେ ମଧ୍ୟପ୍ରଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭା କରୁଥିଲେ, ସେତେବେଳେ କହୁଥିଲେ କୋଉ କୋଉ ଦଳର ଯୋଉ ବିରୋଧୀ ଏକତା ମଞ୍ଚ ବୈଠକ ହେଇଥିଲା, କୋଉ କୋଉ ଦଳ ନାଁରେ କେତେ ଦୁର୍ନୀତି ଅଭିଯୋଗ ଆସିଛି। ଏଥିରେ ଏନସିପି କୁ ମଧ୍ୟ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ। ଏନସିପି କୁ ଯୋଉ ଅଜିତ ପାୱାର ଏବଂ ଯୋଉମାନଙ୍କୁ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ବାରମ୍ବାର ଏବଂ ବିଜେପି ପାଖକୁ ଟାର୍ଗେଟ କରିছে ଦୁର୍ନୀତି ଅଭିଯୋଗରେ, ଯୋଉମାନଙ୍କର ସିବିଆଇ ଏବଂ ଇଡି ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ହଠାତ୍ କାଲି ମହାରାଷ୍ଟ୍ର ହଟଚମଟ ସୃଷ୍ଟି ହେଲା। ମାନେ ଅର୍ଥାତ୍ ଅଜିତ ପାୱାର 4 ବର୍ଷ ତଳେ ଯେତେବେଳେ ଶିବସେନା ଆଉ ବିଜେପି ମେଣ୍ଟରେ ମହାରାଷ୍ଟ୍ର ନିର୍ବାଚନ ବିଜେପି ଲଢ଼ିଥିଲା, କିନ୍ତୁ ନିର୍ବାଚନ ସରିବା ପରେ ବିଜେପି ସବୁଠୁ ଅଧିକା ସିଟ୍ ଜିତିକି ମଧ୍ୟ ସରକାର ଗଠନ କରିପାରିଲା, କାରଣ ଶିବସେନା ସମର୍ଥନ, ଉଦ୍ଧବ ଠାକରେଙ୍କ ଶିବସେନା ସମର୍ଥନ ଦେବାକୁ ପ୍ରସ୍ତୁତ ହେଲା ନାହିଁ। ହଠାତ୍ ରାତିରେ ଦେଖିବାକୁ ମିଳିଲା ଯେ ଏନସିପି ନେତା ଅଜିତ ପାୱାର ଆସିକି ବିଜେପି ସହ ମେଣ୍ଟ କରିବାକୁ ଯାଉଛନ୍ତି। ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ଭାବେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରାଜ୍ୟପାଳଙ୍କ ପାଖରେ। ଶପଥ ନେବାର କେଇ ଘଣ୍ଟା ମଧ୍ୟରେ ଅଜିତ ପାୱାର ସମର୍ଥନ ଫେରେଇ ଆଣିଲେ। ବିଜେପି ଆଉ ନିଜର ସଂଖ୍ୟାଗରିଷ୍ଠତା ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କରିପାରିଲେ ନାହିଁ। ତାପରେ ଶିବସେନା ସରକାର କଂଗ୍ରେସ ଏବଂ ଏନସିପି ସମର୍ଥନ କଲା, ଯୋଉଠୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ।
କିନ୍ତୁ ପୁଣି ବିଜେପି ଶିବସେନାକୁ ଭାଙ୍ଗିଦେଲା, ମାନେ ଅର୍ଥାତ୍ ଶିବସେନାର ଏକ ବଡ଼ ଗୋଷ୍ଠୀକୁ ନେଇ ଆସିଲା ବିଜେପି କ୍ୟାମ୍ପକୁ। କିନ୍ତୁ ସେମାନେ ମୂଳ ଶିବସେନା ବୋଲି ଦାବି କରାଗଲା ଏବଂ ସେମାନେ ମଧ୍ୟ ଏକନାଥ ସିନ୍ଦେଙ୍କର ନେତୃତ୍ୱରେ, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ, ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେଲା। ଦେବେନ୍ଦ୍ର ଫଡଣବିସ ଯିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେ ଉପମୁଖ୍ୟମନ୍ତ୍ରୀ ହେଲେ। ପୁଣି ସରକାର ଚାଲିଥିଲା। ଏହା ମଧ୍ୟରେ ଏକ ବଡ଼ ଲଢ଼େଇ ଶିବସେନା ଉଭୟ ଉଦ୍ଧବ ଠାକରେ ଗୋଷ୍ଠୀ, ଏକନାଥ ସିନ୍ଦେ ଭିତରେ ଲଢ଼େଇ ହେଲା, ଯେଉଁଥିରେ ଏକନାଥ ସିନ୍ଦେଙ୍କୁ ଦଳୀୟ ଚିହ୍ନ ଶିବସେନାର ମିଳିଗଲା ଆଉ ଏକନାଥ ସିନ୍ଦେକୁ ଶିବସେନାର ପ୍ରକୃତ ଉତ୍ତର ଦଳ ଭାବେ ସ୍ୱୀକୃତି ମିଳିଗଲା। ତାପରେ ତ ବିହାରରେ ବିରୋଧୀ ଦଳ ବୈଠକ ହେଲା। ତାପରେ ପ୍ରଧାନମନ୍ତ୍ରୀ କହିଲେ ଯେ ଏହା ଏକ ଫଟୋ ସେସନ ଚାଲିବାର ମୁଁ ଦେଖିଲି ବିହାରରେ, ଯେଉଁଥିରେ ସବୁ ଦୁର୍ନୀତିଗ୍ରସ୍ତ ସରକାର ମାନେ ଦଳ ସାମିଲ ଥିଲେ। ଏନସିପିକୁ ବଡ଼ ଟାର୍ଗେଟ କରିଥିଲେ କିଛି ଦିନ, ମାନେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନାଁରେ ଶହ ଶହ କୋଟିର ଅଭିଯୋଗ ଆଣିଥିଲେ ଦୁର୍ନୀତିର। କିନ୍ତୁ ଯେଉଁମାନେ ଦୁର୍ନୀତି ଅଭିଯୋଗରେ ଅଛନ୍ତି, ଯେଉଁମାନେ ଇଡି ସିବିଆଇର ତଦନ୍ତ ଚାଲିଛି, ସେଇମାନଙ୍କୁ ପୁଣି ଆଣିକି ବିଜେପି ହଠାତ୍ ଏନସିପିକୁ ଆଣି ଏକନାଥ ସିନ୍ଦେ, ବିଜେପି ଏନସିପି ସରକାର ପୁଣି ହବା, ମାନେ ଡବଲ ଇଞ୍ଜିନ ଜାଗାରେ ଟ୍ରିପଲ ଇଞ୍ଜିନ ମହାରାଷ୍ଟ୍ରରେ ସରକାର ହେଇଗଲା। ବିଶେଷ କଥା ହେଉଛି, ଶପଥ ଗ୍ରହଣ ଉତ୍ସବରେ ଏନସିପିର ସବୁ ବିଧାୟକ ଉପସ୍ଥିତ ରହିଲେ ନାହିଁ, କାରଣ ଅଜିତ ପାୱାର ଶରଦ ପାୱାରଙ୍କର ବିନା ଅନୁମତିରେ ବିଜେପି ସହିତ ଆଉ ଏକନାଥ ସିନ୍ଦେ ସହିତ ମେଣ୍ଟ କରିଥିବା ପରିପ୍ରକାଶ ହୋଇଛି। ଅଜିତ ପାୱାର ଯେଉଁ ଯାଇଛନ୍ତି, ସରକାରରେ ଶପଥ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବେ, ତାଙ୍କ ସହିତ ଯେଉଁ ମନ୍ତ୍ରୀମାନେ ଶପଥ ନେଇଛନ୍ତି, ସମସ୍ତ 9 ଜଣଙ୍କୁ ବହିଷ୍କାର ପାଇଁ ବାଚସ୍ପତି, ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଏବଂ ନିର୍ବାଚନ କମିଶନରକୁ ଏନସିପିର ସଭାପତି ଶରଦ ପାୱାର ଚିଠି ଲେଖି ସାରିଲେଣି। ଅନ୍ୟପଟେ ଶରଦ ପାୱାର ଗୋଟେ ପଟେ ଏଙ୍କୁ ବାଗୀ ନେତା ବୋଲି ଘୋଷଣା କରିସାରିଲେଣି, ଅନ୍ୟପଟେ ଅଜିତ ପାୱାର କହୁଛନ୍ତି ଯେ ଆମ ପାଖରେ ଆମେ ହେଉଛୁ ମୂଳ ଏନସିପି ଆମ ସହିତ ଅଛି ଏବଂ ଏନସିପିର ଲୋଗୋ ଠାରୁ ଦଳ ଆମର, ଆମ ପାଖରେ 40ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି। ମାନେ ଯୋଉ ଫର୍ମୁଲା ଶିବସେନା ଭାଙ୍ଗିବାରେ ପ୍ରୟୋଗ କରାଯାଇଥିଲା, ତା ପୁଣି ଏନସିପିରେ ପ୍ରୟୋଗ ହେବା ସମ୍ଭାବନା ସୃଷ୍ଟି ହେଲାଣି। କିନ୍ତୁ ଏ ପର୍ଯ୍ୟନ୍ତ ଏନସିପିର ସମୁଦାୟ 53 ବିଧାୟକ ଅଛନ୍ତି, ଯୋଉଠୁ ଶରଦ ପାୱାରଙ୍କ କ୍ୟାମ୍ପରେ ଏବେ 14 ବିଧାୟକ ଅଛନ୍ତି। ଆଜି ଶରଦ ପାୱାର ଯେତେବେଳେ ଏପରି ଘଟଣା ଘଟିବା ପରେ ଏନସିପିର ସଭାକୁ ସମ୍ବୋଧନ କରିଥିଲେ, ସେଠି 14 ବିଧାୟକ ଶରଦ ପାୱାର ଥିବା ପରିପ୍ରକାଶ ହେଲା। କିନ୍ତୁ ଅଜିତ ପାୱାରଙ୍କ ପାଖକୁ 24 ବିଧାୟକ ଯାଇଥିବା ସୂଚନା ମିଳୁଛି ଏବଂ ଏବେ 15 ବିଧାୟକ ଏନସିପିର ସିଏ କାହାକୁ ସମର୍ଥନ ଜଣାଇ ନାହାନ୍ତି। ମାନେ ଅର୍ଥାତ୍ ନା ସିଏ ଶରଦ ପାୱାର ସହିତ ଅଛନ୍ତି ନା ଅଜିତ ପାୱାର ସହିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନିଷ୍ପତ୍ତି ପରିପ୍ରକାଶ ହେଉନାହିଁ। ଯଦି ଅଜିତ ପାୱାରଙ୍କୁ ଏନସିପି, ଶରଦ ପାୱାର ଏବେ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ମହାରାଷ୍ଟ୍ର ନିର୍ବାଚନ ତାଙ୍କୁ ତାଙ୍କର ପଦ ତାଙ୍କୁ ବହିଷ୍କୃତ କରିବା ପାଇଁ, ଯଦି ଶରଦ ପାୱାରଙ୍କର ଚିଠି କାର୍ଯ୍ୟକାରୀ ହେବା ପୂର୍ବରୁ ଅଜିତ ପାୱାର ଏକ ତୃତୀୟାଂଶ ଦରକାର ସମର୍ଥନ, ଅର୍ଥାତ୍ 53ରୁ 36 ବିଧାୟକଙ୍କର ସମର୍ଥନ ନ ଯୋଗାଡ଼ କରିପାରିବେ, ତେବେ ପୁଣି ଅଜିତ ପାୱାର 2018ରେ ଯେପରି ପ୍ରଥମ ସମର୍ଥନ ଜଣେଇ ଫେରିଥିଲେ, କିନ୍ତୁ ଏଥର ଫେରିବା ବାଟ ଏନସିପିରେ ବନ୍ଦ ହୋଇଯାଇଛି ଦ୍ୱାର ଏକ ପ୍ରକାର। ତେଣୁ ତାଙ୍କ ରାଜନୈତିକ ସଙ୍କଟ ସୃଷ୍ଟି ହେବ। ଅନ୍ୟପଟେ ସମସ୍ତ ବିରୋଧୀ ଦଳ ଏପରି ଘଟଣାକୁ ନେଇକି ସମୀକ୍ଷା କରୁଛନ୍ତି ଏବଂ ଏକ ପ୍ରକାର ଯେଉଁ 13-14ରେ ବିରୋଧୀ ମହାମେଣ୍ଟ ବୈଠକ ବେଙ୍ଗାଲୁରୁ ହେବ ବୋଲି ନିଜେ ଶରଦ ପାୱାର କହିଥିଲେ, ତାହା ଏବେ ଟଳିଯାଇଛି। ମାନେ ଅର୍ଥାତ୍ 13-14ର ବୈଠକ ବିରୋଧୀ ବୈଠକ ହେଉନାହିଁ।
କିନ୍ତୁ ତାହାର ପ୍ରକୃତ କାରଣ କୁହାଯାଇନି। ଅନ୍ୟପଟେ ଅଜିତ ପାୱାର ତାଙ୍କର 40ରୁ ଉର୍ଦ୍ଧ୍ୱ ସମର୍ଥନ ତାଙ୍କ ପଟେ ବିଧାୟକର ଅଛି ଏନସିପି, ତାହା ଏପର୍ଯ୍ୟନ୍ତ ଦେଖେଇନି, ଯାହାକୁ ନିଜେ ମହାରାଷ୍ଟ୍ରର ବାଚସ୍ପତି ମଧ୍ୟ କହିଛନ୍ତି ଯେ ଅଜିତ ପାୱାରଙ୍କର ସମର୍ଥନରେ କେତେ ଏନସିପି ବିଧାୟକ ଅଛନ୍ତି ତାହା ମୋତେ ଜଣା ନାହିଁ। ତ ଏ ମଧ୍ୟରେ ବିହାରରେ ନୀତିଶ କୁମାର ସରକାର ଉପରେ ମଧ୍ୟ ସଙ୍କଟ ଘେରିବା ଆରମ୍ଭ ହେଲା। ମାନେ ବିହାର ରାଜନୀତିର ସରଗରମ ହେଲାଣି ଯେ ମହାରାଷ୍ଟ୍ର ପରି ଜେଡିୟୁ ଭାଙ୍ଗିଯିବ। ଜେଡିୟୁରୁ ବହୁ ବିଧାୟକ ବିଜେପି ଏବଂ ଅନ୍ୟ ବିରୋଧୀ ଦଳ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ବିରୋଧୀ ଦଳମାନେ ବି ଦାବି କରୁଛନ୍ତି ଯେ ଜେଡିୟୁର ବହୁ ନେତା ଆଶଙ୍କାରେ ଅଛନ୍ତି, କାରଣ ନୀତିଶ କୁମାର ଏକ ପ୍ରକାର ଯେତେବେଳେ ଆରଜେଡି ସହିତ ମେଣ୍ଟ କଲେ, ତେଣୁ ନୀତିଶଙ୍କ ସରକାରରେ ଥିବା ଏବଂ ନୀତିଶଙ୍କ କକ୍ଷରେ ଥିବା ବିଧାୟକ ସାଂସଦମାନେ ତାଙ୍କର ଭବିଷ୍ୟତ ନେଇ ଚିନ୍ତା କରୁଛନ୍ତି। କାରଣ ଯଦି ଆରଜେଡିର ନେତାମାନେ କୁଆଡ଼େ ଯିବେ, ଯଦି ସେମାନେ ଟିକେଟ୍ ପାଇବେ ତାହେଲେ ଏମାନଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ଏ ଭବିଷ୍ୟତ ଚିନ୍ତା ନେଇକି ଜେଡିୟୁ ଭାଙ୍ଗିବା ସମ୍ଭାବନା ଉପୁଜୁଛି ବୋଲି ରାଜନୈତିକ ଚର୍ଚ୍ଚା ହେଉଛି ମହଲରେ। କିନ୍ତୁ ଏ ପର୍ଯ୍ୟନ୍ତ ବିହାରରେ ହଟଚମଟ ଚାଲିଛି, କିନ୍ତୁ କହିବି ହେଉନାହିଁ ଯେ କେତେବେଳେ ବିହାର ସରକାର ସଙ୍କଟରେ ଆସିପାରେ, ମାନେ ଅର୍ଥାତ୍ ନୀତିଶ କୁମାରଙ୍କର ଚୌକି ମଧ୍ୟ ହଲିଯାଇପାରେ। ଅନ୍ୟପଟେ ପ୍ରଶ୍ନ ଉଠୁଛି ଯେ ବିରୋଧୀ ଏକତା ମଞ୍ଚର ଭବିଷ୍ୟତ କ'ଣ ହେବ? କାରଣ ଗୋଟେ ପଟେ ଶରଦ ପାୱାର ଏକ ଦେଶର ପ୍ରତିଷ୍ଠିତ ରାଜନେତା, ଗୋଟେ ଆଞ୍ଚଳିକ ଦଳ ଭାବେ ରାଷ୍ଟ୍ରୀୟ ଦଳ ଏନସିପି ଥିଲା, କିନ୍ତୁ କ୍ରମାଗତ ଯେହେତୁ ବିଭିନ୍ନ ରାଜ୍ୟରୁ ହଟିଯିବା ପରେ ଆଞ୍ଚଳିକ ଦଳ ଭାବେ ହେଇଯାଇଛି ଏନସିପି। କିନ୍ତୁ ମହାରାଷ୍ଟ୍ରରେ ଶରଦ ପାୱାର ଭାରତୀୟ ରାଜନୀତିକୁ କଣ୍ଟ୍ରୋଲ କରନ୍ତି ଏବଂ ଶରଦ ପାୱାର ଭାରତୀୟ ରାଜନୀତିକ ଚାଣକ୍ୟ ବୋଲି ଗଣିତ ହୁଅନ୍ତି। ଶରଦ ପାୱାର ଯଦି ତାଙ୍କ ଦଳକୁ ରକ୍ଷା କରିପାରୁନାହାନ୍ତି ଆଉ ନୀତିଶ କୁମାରଙ୍କ ଦଳରେ ଯଦି ସଙ୍କଟ ଆସେ, ତେବେ ବିରୋଧୀ ଏକତା ମଞ୍ଚକୁ ଟାଣିକି ନେଇଯିବା ଦୁଇ ବ୍ୟକ୍ତି ନେତା ଯଦି ସେମାନେ ଝୁଣ୍ଟି ଆରମ୍ଭ କଲେଣି, ତେବେ ବିରୋଧୀ ଏକତା ମଞ୍ଚ କିପରି ହବ? ଅନ୍ୟପଟେ ମମତା ବାନାର୍ଜୀ ଘୋଷଣା କରିସାରିଲେଣି ଯେ ରାଜ୍ୟ ନିର୍ବାଚନରେ କୌଣସି ମେଣ୍ଟ ହବ ନାହିଁ, ଯାହା ହବ ଜାତୀୟ ସ୍ତରର ହବ, କିନ୍ତୁ ଟିଏମସି ଏକାକୀ ପଶ୍ଚିମବଙ୍ଗ ଲଢ଼ିବ। ଅର୍ଥାତ୍ ବିରୋଧୀ ଏକତା ମଞ୍ଚ ଫାଳ ଫାଳ ହେବା ଆରମ୍ଭ ହୋଇଗଲା। ଅନ୍ୟପଟେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ରାବିଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଦେଇଛି। ରେଲୱେ ଚାକିରି ପାଇଁ ଜମି ନେବା ଦୁର୍ନୀତି ତାଙ୍କ ଅଭିଯୋଗ ଅଛି, ସେଥିପାଇଁ ଚାର୍ଜସିଟ୍ ସିବିଆଇ ଦାଖଲ କରିଦେଇଛି ଆଜି। ତେଣୁ ଗୋଟେ ସଙ୍କଟ ଭିତରେ ବିରୋଧୀ ମେଣ୍ଟ ଆସିଯାଇଛି। ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନ ଆଜି ଭାରତୀୟ ରାଜନୀତି, ଭାରତର ବିଭିନ୍ନ ଇଏରେ ଚର୍ଚ୍ଚା ହେଉଛି ଯେ ବୁଦ୍ଧିଜୀବୀ ମହଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଯେଉଁମାନଙ୍କୁ ଦୁର୍ନୀତିଗ୍ରସ୍ତ କୁହନ୍ତି, ଆଜି ସେଠି ଏନସିପିରୁ ଯେଉଁ ନେତା ଆସି ମନ୍ତ୍ରୀ ଭାବେ ଗ୍ରହଣ କରି ସମସ୍ତଙ୍କ ନାଁରେ ପ୍ରାୟ ଦୁର୍ନୀତି ଅଭିଯୋଗ ଅଛି। ସେମାନେ ବିଜେପିରେ ମିଶିବା ପରେ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ତାଙ୍କୁ ଗଙ୍ଗା ଜଳରେ ଗାଧେଇକି ଶୁଦ୍ଧ କରିଦେଲା କି ଦୁର୍ନୀତିରୁ? ତେଣୁ ଏହା ହେଉଛି ସବୁଠୁ ବଡ଼ ବିଷୟ। 2019 ନିର୍ବାଚନ ସମୟରେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା, ଡକ୍ଟର ଦାମୋଦର ରାଉତ ବରିଷ୍ଠ ନେତା ଓଡ଼ିଶା ରାଜନୀତିରେ, ତାଙ୍କ ଯେତେବେଳେ ସେ ବିଜେଡ଼ିରେ ମନ୍ତ୍ରୀ ଥିଲେ ତାଙ୍କୁ ବିଜେପି ବହୁ ଜୋରରେ ଘେରୁଥିଲା। କିନ୍ତୁ ଯେତେବେଳେ ଦାମୋଦର ରାଉତ ବିଜେପିକୁ ପଳେଇ ଆସିଲେ, ବିଜେପି ନେତା ଶାନ୍ତ ପଡ଼ିଗଲେ। ଏପରି ବହୁ ନେତା ପଶ୍ଚିମବଙ୍ଗ ଠାରୁ ସମଗ୍ର ଭାରତରେ ଯଦି ଦେଖାଯାଏ, ବିଜେପି ଯେତେବେଳେ ଯେଉଁ ନେତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣେ, ତାପରେ ସେମାନେ ବିଜେପି କ୍ୟାମ୍ପକୁ ଆସନ୍ତି, ସେତେବେଳେ ତାଙ୍କର ଆଉ ତଦନ୍ତ ଇଡି ସିବିଆଇ କରେ ନାହିଁ। ତେଣୁ ବିଜେପି ଗଙ୍ଗା ଜଳ ଧରିକି ଦୁର୍ନୀତି ହଟାଅ ନା ଦୁର୍ନୀତି ନେତାଙ୍କୁ ନିଜ ଦଳରେ ଆଣି ଦୁର୍ନୀତି ବଞ୍ଚାଅ ଅଭିଯାନ ଚଲେଇଛି, ତାହା ଆଜି ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ।